କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମ ଜେଜେମାଙ୍କ ଶ୍ରାଦ୍ଧ। ସେଥିପାଇଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି କାମ ସାରିକି, ଘର ଜଲ୍ଦି ଜଲ୍ଦି ସବୁ ସରିକି, ମାନେ ଆସିକି ବାଜିଲା ଟାଇମ୍ କେତେଟା ମୁଁ ଦେଖାଉଛି ଆପଣମାନଙ୍କୁ। ବାଜିଲାଣି 8:30, ମାନେ 8:40। ତା 8:40 ଭିତରେ ମୋର ଖଟା ସରିଗଲାଣି। ଖଟା ସରିକି କ୍ଷୀରି ବି ସରି ଆସିଲାଣି, ଖାଲି କ୍ଷୀରିଟା ବି ଓହ୍ଲା ହେବ। ପୋଟଳ ଛଣାଛଣି ସବୁ ଚାଲିଛି ଆଉ ସବୁ ପନିପରିବା ତ କଟା ହେଇକି ଏଠି ଥୁଆ ହେଇଛି। ଖାଲି ଡାଲମାଟା ହେବ ଆଉ ଭାତଟା ହେବ ଆଉ ତରକାରୀଟା ବସିବ, ସେତିକି। ଏଇଟା ଆମ କ୍ଷୀରି। କ୍ଷୀରିଟାକୁ ଏବେ ଓହ୍ଲେଇ ଦେବା। ଖାଲି ମୋର ସବୁ ରୋଷେଇବାସ ସରିଗଲାଣି। ଆସିକି ବାଜିଲାଣି 11ଟା। ସବୁ ସରିଗଲାଣି, କେବଳ ଭାତଟି ବସିଛି। ଯିବା, ଆମ ବଡ଼ ପିଇସି ନାନା ତ ଆସି ସାରିଲେଣି, ଆମ ଯାଆ ହେରିକା ସବୁ ଆସିଲେଣି, ଆଉ ସମସ୍ତେ ଆସୁଛନ୍ତି, ଦେଖିବା। ତରକାରୀଟା ବି ହେଇଗଲାଣି, ତରକାରୀ ଏଠି, ଡାଲମା ଆଉ ଏଇଟା ତ ଖଟା। ଏବେ ଖାଲି ଭାତ ବସିଛି। କ'ଣ କହୁଛ? ମୁଁ 20 ଦିନ ରହିଲି ବା। ହଁ, ଆଉ 20 ଦିନ ରହିବିନି, ଖାଲି ଏଇଠି ରହୁଥିବି ବୋଧେ ଖାଲି, ଆଉ ଘରକୁ ଆଉ ଯିବିନି ଆଉ। ତଥାପି ବାଧା ଛାଡ଼ିନି, ବାହାରିଛି ଆଉ 10 ଦିନ ପାଇଁ ଯିବି ବୋଲିକା। ତଥାପି ବାଧା ଛାଡ଼ିନି, ଆଉ 10 ଦିନ ଯିବି ବୋଲି ବାହାରିଛି। ଦେଖିବା କ'ଣ ହେଉଛି। ହଁ, ଯାତ୍ରାରେ ତ ଯାଇଛି, ବାଧା ଛାଡ଼ିନି ଆଉ, ନିଦ ମଡ଼ୁଛି ଖାଲି ବା। ଆମର ତ ଘରେ ଡେଲି ତାଳ, ଡେଲି ତାଳ ହେଉଛି ଏଇ ବର୍ଷ। ଇଏ ବେଶୀ ତାଳ ଖାଉଛି। ଏଇଠି ଆମର ନାନୀ ଆମର ସଜ ହଉଛନ୍ତି। କଣ ଶାଶୁଘର ଯିବ? ଓହୋ, ଶାଶୁଘର ଯିବେ ସେ। ଆଉ ତମ ସ୍ୱାମୀ କାହିଁ ଆସିଲେନି? ଆମେ କ'ଣ ବାବଦ ବାବଦ ଡାକିବୁ? ତମେ ଯାହା ହେଲ ଅଧା ଅଧା, ମାନେ ତମକୁ ଡାକିଲେ ମାନେ ତମେ ଆସିବ ନା ଆଉ? ଆସିବ ନା, କ'ଣ ଆଉ ଡାକିବ? ତମେ ଆସିବ ନା। ହଁ, ନା, ଆମେ ତାଙ୍କୁ ଗୁଆ ନଗେଇଥିଲୁ, ତମକୁ ଗୁଆ ଫାଳେ ନଗେଇଛୁ, ଆଉ ଫାଳେ ନଗେଇ ପାରିଲୁନି ଆଉ। ନାଇଁ, ପିଇ ସାଙ୍ଗରେ ତ ଫୋନ୍ ଥିଲା। ନାଇଁ, ଆମର ଗୋଲାପୀ ଅଳତା କିଏ ଲଗାନ୍ତିନି, ନାଲି ଅଳତା ଲଗାଉନ। ହଁ, ବଡ଼ ବଡ଼ ଥାଉ। ରୋଷେଇବାସ ସରିଗଲା ସବୁ, ଭୋଜି ଖାଇବା ସବୁ ଆସିକି ସବୁ ଠିଆ ହେଇଛନ୍ତି ଅପେକ୍ଷାରେ। ବଡ଼ ବୋଉ ରଖିଥିଲେ କୋଉଠି, ଦେଖିଲେ ହବ। ସମସ୍ତେ ଅଧା ଅଧି ଖାଇସାରିଲେଣି, ଖାଲି ବାକି ଥିଲା ଆମ ବାପା ଖାଇବାକୁ। ତାପରେ ଆମେ ସମସ୍ତେ ଖିଆପିଆ କରିଦେବୁ। ଆଉ ମୁଁ ଖାଇସାରି ପଛେ ଲୁଗାଟା କରିଦେବି। ଦଉ ଦଉଛି। ହଁ।